Hello friends, welcome to our channel Rendering Knowledge. Friends, ଆଜି ହେଉଛି ମ୍ୟାଥର କ୍ଲାସ୍ ନମ୍ବର 5 ଏବଂ ଆମେ ଅଲରେଡ଼ି ଫ୍ରାକ୍ସନ୍ ଓ ଡେସିମାଲର ଦୁଇଟି କ୍ଲାସ୍ ସରିଯାଇଛି, ସରି, ତିନୋଟି କ୍ଲାସ୍। ତିନୋଟି କ୍ଲାସ୍ରେ ଆମେ ଅଲରେଡ଼ି ଦେଖିଦେଇଛେ, ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଦେଖିଦେଇଛେ। ଆଜି ଆମେ ଦେଖିବା ଆଡ଼ିସନ୍ ୱିଥ୍ ସବଷ୍ଟ୍ରାକ୍ସନ୍। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆଗ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଲାଟେଷ୍ଟ ଅପଡ଼େଟ୍ସ ଆପଣଙ୍କ ପାଖେ ପହଞ୍ଚି ପାରିବ। ଆମର ମ୍ୟାଥ୍ କ୍ଲାସ୍ ଚାଲିବା ସହିତ ରିଜନିଂ କ୍ଲାସ୍ ମଧ୍ୟ ଚାଲୁଛି। ରିଜନିଂ କ୍ଲାସ୍ ଚାଲିବା ସହିତ ମଧ୍ୟ ଆମର ଫିଜିକ୍ସର କ୍ଲାସ୍ ମଧ୍ୟ ଆମର ଚାଲିଯାଇଛି, ଚାଲୁଛି ଏବଂ ଆମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ଆମର ସେ ଚନ୍ଦନ ସାର୍ ମଧ୍ୟ ଆମର ଗଢ଼ଉଛନ୍ତି। ଆପଣ ଚାହିଁଲେ ମଧ୍ୟ ଆପଣ ଦେଖିପାରିବେ ଏବଂ ସବୁ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଏବଂ କ୍ୱାଲିଫାଇ କରିବା ପାଇଁ ଗ୍ରୁପ୍ ଡିକୁ ଏବଂ ଏଲ୍ପି ପାଇଁ କ୍ୱାଲିଫାଇ କରିବା ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫ୍ରାକ୍ସନ୍ ଆଉ ଡେସିମାଲରେ ଆମେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଦେଖିଥିଲେ। ଏବେ ଚାଲନ୍ତୁ ଆଡ଼ିସନ୍ ୱିଥ୍ ସବଷ୍ଟ୍ରାକ୍ସନ୍ର ଗୋଟେ ମ୍ୟାଥ୍ କରିବା। 12.2/5 ଯୁକ୍ତ 7.1/2 ମାଇନସ୍ 8.2/3, ଆନ୍ସର୍ ଡ୍ୟାସ୍। ମୁଁ ଆପଣଙ୍କୁ କହିଥିଲି ଆଗ ମିଶାଣକୁ ମିଶାଣ କରିଦେବା, ଫେଡ଼ାଣକୁ ଅଲଗା ହେଇକି ଅଛି, ତାକୁ ଫେଡ଼ାଣ କରିବା। ମିଶାଣ କରନ୍ତି, 12 ଯୁକ୍ତ 7 କେତେ? 12 7 19, 19 ମାଇନସ୍ 8 କେତେ? 11। 11 ଇଏ ରହିଗଲା, ପ୍ଲସ୍ ପ୍ଲସ୍। ତାପରେ ପୂର୍ଣ୍ଣ ସଂଖ୍ୟାତିକ ଯେଉଁ ଭଗ୍ନାଂଶ ତିକ ତାକୁ ସାଇଡ଼୍ କରିଦେବା। 2/5 ଯୁକ୍ତ ଇଏ କେତେ? 1/2। ଇଏ କେତେ? ମାଇନସ୍ ଅଛି ମାନେ ୟା ଭିତରଟା କ'ଣ ହେବ? ମାଇନସ୍ ହିଁ ରହିବ, ମାଇନସ୍ 2/3। ଠିକ୍ ନା? ଠିକ୍ ଅଛି। ତାହେଲେ ୟାକୁ କାଲକୁଲେସନ୍ କରନ୍ତୁ। 11 ପ୍ଲସ୍ ଇଏ କେତେ ହେଇଯିବ? 5 ଦୁଗୁଣେ 10, 4 ଯୁକ୍ତ 1, 5 10, 2 ଦୁଗୁଣେ 4, 5 କେ 5, ଠିକ୍ ନା? 2 ଦୁଗୁଣେ 4, ଇଏ 5 କେ 5, 5 4 9, 9/10 ମାଇନସ୍ 2/3। ତାହେଲେ 11 ପ୍ଲସ୍ ଇଏ କେତେ ଯିବ ହରି? 10 ତିରିକି 30, 9 ତିରିକି 27, 10 ଦୁଗୁଣେ 20 is equal to 11 plus 7 by 30 is equal to 11.7 by 30, the right answer. ଠିକ୍ ଅଛି। ଇଏ ଗଲା 1 ନମ୍ବର କୋଶ୍ଚିନ୍। ଚାଲନ୍ତୁ 2 ନମ୍ବର। ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ। 12.2/5 ଯୁକ୍ତ 7.1/2 ମାଇନସ୍ 8.2/3। ମୁଁ କ'ଣ କଲି? ଆଗ ପ୍ଲସ୍ ଯାହା ଯାହା ଥିଲା ତାକୁ ପ୍ଲସ୍ କଲି, ମାଇନସ୍କୁ ମାଇନସ୍ କଲି। 12 ଯୁକ୍ତ 7, 7 2 7 2 9 ମାନେ 19 ମାଇନସ୍ 8, 11କୁ 11 ରହିଲା। ତାର ଭଗ୍ନାଂଶ ତିକ ଯାହା ଥିଲା ଗୋଟେ ବ୍ରାକେଟ୍ କରିଦେଲି। 2/5କୁ 2/5 ରଖିଦେଲି। 1/2ଟା ମିଶାଣ ଅଛି ମାନେ ଇଏ ପ୍ଲସ୍, ଇଏ ମାଇନସ୍ ଅଛି ମାନେ ଇଏ ମାଇନସ୍ ନା ନାହିଁ? କେତେ? ଆଗ ପ୍ଲସ୍କୁ ପ୍ଲସ୍ର କାଢ଼ିଦେଲି। ୟାକୁ କାଢ଼ିଲେ କେତେ ହେବ? 9/10 ହେବ। ମାଇନସ୍କୁ ମାଇନସ୍ ରଖିଲି, ତାହେଲେ କେତେ ହେବ? 27 ମାଇନସ୍ 20/30 is equal to 11 plus 7/30, ଯାହାକି 11.7/30 is the right answer. ଠିକ୍ ଅଛି। ଦେଖିଲେ କେତେ ଜଲ୍ଦି ବାହାରି ପଡ଼ିଲା? ଆପଣ ଏଇଭଳି ଭାବେ ପରୀକ୍ଷାରେ ଜଲ୍ଦି ଜଲ୍ଦି ଆନ୍ସର୍ କଲେ ଆପଣଙ୍କ ଟାଇମ୍ ସେଭିଂ ହେବ ଏବଂ ଟାଇମ୍ ସେଭିଂ ହେବା ସହିତ ଆପଣ କାଲକୁଲେସନ୍ ଫାଷ୍ଟ କରିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି? 2 ନମ୍ବରକୁ ଚାଲନ୍ତୁ। 2 ନମ୍ବର ମୁଁ ଲେଖିଦେଉଛି, 20.7/12 ମାଇନସ୍ 13.5/6 ପ୍ଲସ୍ 18.3/4 ମାଇନସ୍ 19.1/2 ପ୍ଲସ୍ 1.8/10। ଦେଖନ୍ତୁ, ଏଠି କେତେଟା ସଂଖ୍ୟା ରହିଛି? ବହୁତ ଅଧିକ ସଂଖ୍ୟା ରହିଛି। ମୁଁ ଚାଲନ୍ତୁ ତାକୁ ସଲ୍ଭ କରିବା। ମୁଁ କହିଥିଲି ଆଗ ପ୍ଲସ୍କୁ ପ୍ଲସ୍ ମିଶାଇ ଦେବେ, ମାଇନସ୍କୁ ମାଇନସ୍ ମିଶାଇ ଦେବେ। ଦେଖନ୍ତୁ, ପ୍ଲସ୍ କ'ଣ କ'ଣ ଅଛି? 20 ଅଛି, 18 ଅଛି, 1 ଅଛି, ଏଠି ଅଛି। ତାକୁ ଆଗ ମିଶାନ୍ତୁ। 20, 18, 38, 1, 39, 39। ପ୍ଲସ୍କୁ ପ୍ଲସ୍ ମିଶାଇ ଦେଲି। ମାଇନସ୍ କ'ଣ କ'ଣ ଅଛି? 13, 19, 13 19 କେତେ? 9 3 12, 9 3 12, 32, ମାଇନସ୍ 32। ଠିକ୍ ଅଛି, ବୁଝିପାରିଲେ ତ? ଆଗ ମୁଁ ପ୍ଲସ୍କୁ ପ୍ଲସ୍ 20, 18, 1 ମିଶାଇଦେଲି। ତାପରେ ମାଇନସ୍ ଯାହା ଥିଲା ତାକୁ ମିଶିକି ତା ମାଇନସ୍ ଲେଖିଦେଲି। ଠିକ୍ ଅଛି। ତାପରେ ପ୍ଲସ୍ କ'ଣ?
କ'ଣ କ'ଣ ରହିଛି ଆମର? ଅଛି ଆମର ଇଏ କ'ଣ ଭଗ୍ନାଂଶ କ'ଣ? 7/12 ଅଛି। ତା ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି। ମାଇନସ୍ 5/6 ପ୍ଲସ୍ 3/4 ମାଇନସ୍ 1/2 ପ୍ଲସ୍ 8/10। ଠିକ୍ ନା? ଠିକ୍ ଅଛି ନା? ଠିକ୍ ଅଛି। ୟାକୁ ଫେଡ଼ିଦେଲେ କେତେ ହେବ? 7 ପ୍ଲସ୍, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ। ଏଇ ଯେଉଁ ତଳେ ଯେତେକ ସଂଖ୍ୟା ଅଛି, ଡିନୋମିନେଟର ଯାହା ଅଛି, ଏ 10କୁ ଛାଡ଼ି ଦିଅନ୍ତୁ। ଆଉ ଏଇଥର ଦେଖନ୍ତୁ, 12, ୟାକୁ ବି ଚାହିଁଲେ ବାହାର କରିପାରିବା, ୟାକୁ ବି ଚାହିଁଲେ ଆମେ ବାହାର କରିପାରିବା, ୟାକୁ ବି ଚାହିଁଲେ ଆମେ ବାହାର କରିପାରିବା। ୟାକୁ ଗୋଟିଏ ଛାଡ଼ି ଦିଅନ୍ତୁ, ୟାକୁ ସମସ୍ତଙ୍କୁ ଚାହିଁଲେ ଆମେ ବାହାର କରିପାରିବା। ଠିକ୍ ଅଛି, ଚାଲନ୍ତୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ପକାଇବା। ଏଇଠି ଦେଖନ୍ତୁ, 7/12 ମାଇନସ୍, ୟାକୁ ବାହାର କରିବା ପାଇଁ କ'ଣ ଦରକାର? 6କୁ ବାହାର କରିବା ପାଇଁ 2 ଦରକାର। ତଳେ 2 ଗୁଣି ମାନେ ଉପରେ ବି 2 ଗୁଣିବି। ପ୍ଲସ୍ 3/4 ଅଛି, ତାକୁ ବାହାର କରିବି। ବାହାର କେମିତି ହେବ? 4 ତିରିକି 12, ଉପରେ 3 ତଳେ 3 ଗୁଣିଲି ମାନେ ଉପରେ ବି 3 ଗୁଣିବି। ମାଇନସ୍ ଇଏ କେତେ ଅଛି? 1/2। ୟାକୁ ବାହାର କରିବି ମାନେ କ'ଣ ହେବ? ତଳେ 6 ଗୁଣିବି, ଉପରେ ମଧ୍ୟ 6 ଗୁଣିବି, ପ୍ଲସ୍ 8/10କୁ 8/10 ରଖିଲି। ଏଠି ଜଲ୍ଦି କାଲକୁଲେସନ୍ କରିବା ପାଇଁ ମୁଁ ୟାକୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍କୁ ଆଣିଲି ହେରି। ବୁଝିପାରିଲେ ତ? କ'ଣ କଲି ମୁଁ? ଦେଖିଲି ଯେ ଏଠି ସବୁ ସଂଖ୍ୟା, ଏଇ କେବଳ ୟାକୁ ଛାଡ଼ିଦେଲେ ଏଇ ସବୁତକ ସଂଖ୍ୟା 12 12 12କୁ ଆମେ କନଭର୍ଟ କରିପାରିବା, ତଳେ ଯେତେକ ସଂଖ୍ୟା ଅଛି। ତେଣୁକରି 6 ୟାକୁ 12ରେ କନଭର୍ଟ କରିଦେଲି, ୟାକୁ ମଧ୍ୟ 12ରେ କନଭର୍ଟ କରିଦେଲି, ୟାକୁ ମଧ୍ୟ 12ରେ କନଭର୍ଟ କରିଦେଲି। ଚାଲନ୍ତୁ, 7 ପ୍ଲସ୍ 7/12 ମାଇନସ୍ 10/12 ପ୍ଲସ୍ 9/12 ମାଇନସ୍ 6/12। 5 ଦୁଗୁଣେ 10, 3 ତିରିକି 9, 6 କେ 6, ପ୍ଲସ୍ 8/10। ଠିକ୍ ଅଛି। ତାପରେ 7 ପ୍ଲସ୍ ଆଗ ପ୍ଲସ୍କୁ ପ୍ଲସ୍ କରିଦେବା। ମିଶାଣ ଦେଖନ୍ତୁ, ପ୍ଲସ୍କୁ ପ୍ଲସ୍ କରିବେ, ମାଇନସ୍କୁ ମାଇନସ୍ କରିବେ। 9 7 16/12 ମାଇନସ୍ ଇଏ କେତେ ହେଇଯିବ? 10, 16/12 ପ୍ଲସ୍ 8/10। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, plus minus cancel. Okay, then ତାହେଲେ ବଳିଲା କି 7 ପ୍ଲସ୍ 8/10 ଅର୍ 7 4/5। ଦୁଇରେ କାଟିଦେଲି, ଦୁଇରେ କାଟିଲେ 4, ଦୁଇରେ କାଟିଲେ 5। It is the answer. ଦେଖିଲେ, କେଡ଼େ ବଡ଼ ଅଙ୍କଟାକୁ କେତେ ସହଜରେ ଆମେ କରିପାରିବା। ଯେଉଁଠି ବି ଆପଣ ଦେଖିବେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ହେଇପାରୁଛି, ସେଠି ସାଙ୍ଗେ ସାଙ୍ଗେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ପକାଇବେ ଏବଂ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ପକାଇକି ତାକୁ ସଲ୍ଭ କରିବେ। ମୁଁ ମଧ୍ୟ ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି। ଆଉ ଥରେ ଏହାକୁ ଘରେ ପ୍ରାକ୍ଟିସ୍ କରନ୍ତୁ, ଘରେ ପ୍ରାକ୍ଟିସ୍ କଲେ ଆପଣଙ୍କୁ ହେଇଯିବ। ଆଗ ଥିଲା ଏତିକି କୋଶ୍ଚିନ୍ ଆମର ୟାକୁ ଥିଲା। ମୁଁ କ'ଣ କଲି? ଆଗ ବାହାର ସଂଖ୍ୟାତିକ ପୂର୍ଣ୍ଣ ସଂଖ୍ୟାତିକୁ ଅଲଗା କରିଦେଲି। ପୂର୍ଣ୍ଣ ସଂଖ୍ୟାତିକ ଅଲଗା କ'ଣ କଲି? ଯାହା ପ୍ଲସ୍ରେ ଥିଲା ତାକୁ ପ୍ଲସ୍ କରିଦେଲି ଏବଂ ଯାହା ମାଇନସ୍ରେ ଥିଲା ତାକୁ ମାଇନସ୍ କରିଦେଲି। ତାପରେ ଭଗ୍ନାଂଶକୁ ଆଣିଲି ହେରି। ଭଗ୍ନାଂଶ ଯାହା ଥିଲା ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍, ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍। ଏବଂ ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଖିଲି ଯେ ତଳ ସଂଖ୍ୟାତିକ ମୁଁ ଚାହିଁଲେ ଫ୍ରାକ୍ସନ୍ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କରିପାରିବି, କାରଣ 12, 6କୁ 2ରେ ଗୁଣିଲେ 12, 4କୁ 3ରେ ଗୁଣିଲେ 12, 2କୁ 6ରେ ଗୁଣିଲେ 12। ତାକୁ କ'ଣ କଲି? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କରିଦେଲି। ସମସ୍ତଙ୍କୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କରି ମୁଁ ଦେଖିଲି ଯେ କଟିଯାଉଛି। ଦେଖନ୍ତୁ, ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିବ ଯେଉଁଭଳିଆ କି ଗୋଟିଏ ବଡ଼ ସଂଖ୍ୟା ଦେଇଥିବ, କିନ୍ତୁ ଆନ୍ସର୍ ଦେଖିବ ଗୋଟେ ଛୋଟିଆରେ ବାହାରୁଥିବ, ଯାହାଫଳରେ କି ତାର ସବୁ ଜାଗା କଟିଯାଉଥିବ। କିନ୍ତୁ ଆପଣ ଯଦି ହେଲେ କରିଥାନ୍ତେ, ହେଲେ ବହୁତ ବହୁତ ପ୍ରକାର ହେଲେ ଚାଲିଥାନ୍ତା। ୟାକୁ ପୁଣି କର, ୟାକୁ ମିଶାଅ, ଫେଡ଼ାଣ କର, ବହୁତ ପ୍ରକାର ଚାଲିଥାନ୍ତା। ତେଣୁକରି ଏଠି ମୁଁ କ'ଣ କଲି? ତାପରେ ମୁଁ କ'ଣ କଲି? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କରିସାରିଲା ପରେ ଯାହା ଥିଲା ତାକୁ ଲେଖିଦେଲି ଏବଂ ଦେଖିଲି ଯେ ମିଶାଇଲା ପରେ ସବୁ କଟୁଛି ଆସ୍ତେ ଆସ୍ତେ। ଦେଖିଲେ କେମିତି କଟିଗଲା? କଟିଲେ ଅଟୋମେଟିକ୍ ରହିଲା 8/10 ରହିଲା ଏବଂ 8/10 କାଟିଲେ 4/5, 7 ପୂର୍ଣ୍ଣ 4/5 ଆନ୍ସର୍। ଇଏ ଥିଲା। ଆମେ ଅଲରେଡ଼ି ଶିଖିଲେ ଯେ ଆଡ଼ିସନ୍ କେମିତି କରିବା ଶିଖିଲେ, ସବଷ୍ଟ୍ରାକ୍ସନ୍ କେମିତି କରିବା ଶିଖିଲେ, ଆଡ଼ିସନ୍ ୱିଥ୍ ସବଷ୍ଟ୍ରାକ୍ସନ୍ ଥିଲେ କେମିତି କରିବା ଶିଖିଲେ। ଏବେ ଚାଲନ୍ତୁ ଯିବା ମଲ୍ଟିପ୍ଲିକେସନ୍ର ସୂତ୍ରକୁ। ମଲ୍ଟିପ୍ଲିକେସନ୍ କେମିତି ଆମେ ଜଲ୍ଦି କରିପାରିବା, ଫ୍ରାକ୍ସନ୍ ଥିଲେ ତାକୁ ମଲ୍ଟିପ୍ଲିକେସନ୍ କେମିତି ଜଲ୍ଦି କରିବା, ଯାହାଫଳରେ କି ଆମର ସ୍କୋର ଅଧିକ ହୋଇପାରିବ ଏବଂ ଟାଇମ୍ ମଧ୍ୟ ସେଭ୍ ହୋଇପାରିବ। ମଲ୍ଟିପ୍ଲିକେସନ୍ ଚାଲନ୍ତୁ ଦେଖିବା। Multiplication trick in fractions.
ମନେକର ଅଛି 8/4 ଗୁଣନ 3/5। ସାଧାରଣତଃ ଆମେ କ'ଣ କରୁ? 8କୁ 3ରେ ଗୁଣି ଦେଉ, 8 ତିରିକି 24, 5କୁ 4 ଗୁଣି ଦେଉ, 5 20। ଠିକ୍ ଅଛି, ସହଜ ନା ନାହିଁ? ମଲ୍ଟିପ୍ଲିକେସନ୍ ଏକଦମ ସହଜ ଏବଂ ତା ସହିତ କିଛି ଟ୍ରିକ୍ ଆପଣଙ୍କୁ ଜାଣିବାକୁ ପଡ଼ିବ, ଜାଣିବା ଦରକାର। ଇଏ ଥିଲା କୋଶ୍ଚିନ୍ ନମ୍ବର 1। ସେଇଭଳି ଭାବେ କୋଶ୍ଚିନ୍ ନମ୍ବର 2 କ'ଣ ରହିଛି ଦେଖନ୍ତୁ। କୋଶ୍ଚିନ୍ ନମ୍ବର 2 ରହିଛି, ଯଦି ଅଛି 2.5/7 ଗୁଣନ 10, ୟାକୁ କେମିତି ଗୁଣନ କରିବେ ଦେଖନ୍ତୁ କରୁଛି। 2.5/7 ମାନେ କ'ଣ? ଆଗ ୟା ଆଗରୁ ପ୍ଲସ୍ ଅଛି, ତାମାନେ କ'ଣ 2 ପ୍ଲସ୍ 5/7, ଠିକ୍ ନା ନାହିଁ? ମୁଁ ଆପଣଙ୍କୁ କହିଥିଲି ବ୍ରାକେଟ୍ 10, ଠିକ୍ ଅଛି। ତା ଅର୍ଥ କ'ଣ? ୟାକୁ 10ରେ ଗୁଣିବା, ପୁଣି ଆଉ ଥରେ ୟାକୁ 10ରେ ଗୁଣିବା। ତା ମାନେ କ'ଣ? Is equal to 2କୁ 10ରେ ଗୁଣିଲେ କେତେ? 10 ଦୁଗୁଣେ 20 ଯୁକ୍ତ 5କୁ 10 ଗୁଣିଲେ 50/7। 10 ପଞ୍ଚା 50 by 7 is equal to 20.50/7 is the right answer. ଠିକ୍ ଅଛି। ଏଠି କ'ଣ କଲେ ଆମେ 20 7 ନ ଲେଖିକି ଆମେ ଏଠି କ'ଣ କରିବା? ଏଠି ମିଶାଣ କରାଯିବା ଦରକାର, କାରଣ ଏଠି ସେମିତି ଲେଖା ହୁଏନି। 7କୁ 7 ନେଲେ 7 ଦୁଗୁଣେ 14, 140 ଯୁକ୍ତ 50, 140 ଯୁକ୍ତ 50 is equal to 190/7 is the answer. ଠିକ୍ ନା ନାହିଁ? ଇଏ ଥିଲା ମେଥଡ଼ ନମ୍ବର 1, ମେଥଡ଼ 1 ଥିଲା ଇଏ। ମେଥଡ଼ 2ରେ ଦେଖିବା କେମିତି ହେଉଛି। ମେଥଡ଼ 2 ଦେଖନ୍ତୁ, ଅଲଗା ମେଥଡ଼ ସେଇ ତାକୁ ହିଁ ନେବା। 2.5/7 ଗୁଣନ 10। ଏଠି ଆମେ କ'ଣ କରିବା? ୟାକୁ ଆମେ ତ ଚାହିଁଲେ ବି ଇଏ କରିପାରିବା। ଇଏ କ'ଣ ମିକ୍ସଡ ଫ୍ରାକ୍ସନ୍ ଅଛି, ତାକୁ ଆମେ ଇମ୍ପ୍ରପର ଫ୍ରାକ୍ସନ୍ ବି କରିପାରିବା। କ'ଣ ହେବ? 7 ଦୁଗୁଣେ 14, 5 19/7 ଗୁଣନ 10 ଇକ୍ୱାଲ୍ ଟୁ 190/7। ଠିକ୍ ଅଛି ନା? ଦେଖିଲେ କେତେ ସହଜରେ ବାହାରିଲା। ଇଏ ଥିଲା ମେଥଡ଼ ନମ୍ବର 1, ଇଏ ଥିଲା ମେଥଡ଼ ନମ୍ବର 2। ଦେନ୍ ଚାଲନ୍ତୁ ଯିବା ମଲ୍ଟିପ୍ଲିକେସନ୍ ଆଉ କିଛିଟା ଦେଖିବା କ'ଣ କେମିତି ଅଛି। ଇଏ ଥିଲା ଆମେ ଖାଲି ଗୋଟିକିଆ ସଂଖ୍ୟା ସହିତ କରୁଥିଲେ। ଏବେ ଦେଖନ୍ତୁ ଦୁଇଟିକିଆ ସଂଖ୍ୟା ନେଇ କରିବା। ମନେକର ଦେଖନ୍ତୁ ଅଛି 3.3/4 ଗୁଣନ 4.4/7। ୟାକୁ କେମିତି ଗୁଣନ କରିବା? ସେଇଭଳି ଭାବେ 4 ତିରିକି 12, 3 15/4 ଗୁଣନ 7 ଚଉକୁ 28, 4 32/7। ଡାଇରେକ୍ଟ ଗୁଣା କରିବା। ତଳେ କେତେ? 7 ଚଉକୁ 28, 15କୁ 32ରେ ଗୁଣିଲେ ହେଇଯିବ ଆମର 15 ଗୁଣନ 15 15 ଦୁଗୁଣେ 30, ଇଏ ହେଲା 30, 15 32 ହେଲେ ହେଇଯିବ 480। ଠିକ୍ ଅଛି। ଏଇଭଳି ଭାବେ ଆପଣମାନେ ମଲ୍ଟିପ୍ଲିକେସନ୍ କିଛିଟା କରିପାରିବେ। ଆଉ ଗୋଟେ ମୁଁ କରିଦେଉଛି। ମନେକର ଅଛି 5.4/3 ଗୁଣନ 7.2/3। ଠିକ୍ ଅଛି। 5 ତିରିକି 15, 4 19/3 ଗୁଣନ 7 ତିରିକି 21, 2 23/3। 3 ତିରିକି 9, 21 ଥରେ ଗୁଣା ହେବ ନା, 3 ତିରିକି 9, 19କୁ 23ରେ ଗୁଣିଲେ 19 ଗୁଣନ 23, 19 ତିରିକି ରହିଲା ଗଲା 437 is the answer. 437 divide by 9 is the answer. ଦେଖିଲେ ମଲ୍ଟିପ୍ଲିକେସନ୍ ତାହେଲେ କେମିତି କରିବେ? ୟାକୁ ଆଗ ଭାଙ୍ଗିଦେବେ, ୟାକୁ ବି ମଧ୍ୟ ଆପଣ ମିକ୍ସଡ ଫ୍ରାକ୍ସନ୍ ଅଛି ନା, ୟାକୁ ଆଗ ଇମ୍ପ୍ରପର ଫ୍ରାକ୍ସନ୍କୁ ଆଣିପାରିବେ, ଇମ୍ପ୍ରପର ଫ୍ରାକ୍ସନ୍ ଆଣିଲା ପରେ ୟାକୁ କରିଦେବେ। ଠିକ୍ ଅଛି। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡସ୍, ଇଏ ଥିଲା ଆମ ମଲ୍ଟିପ୍ଲିକେସନ୍ର କିଛିଟା ଟ୍ରିକ୍ସ। ଏବେ ଆଉ ଗୋଟେ ମୁଁ ଟ୍ରିକ୍ସ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଦେଖନ୍ତୁ, ମନେକର ଅଛି 4.2/3 ଯୁକ୍ତ 4.1/3। ଏଇଟା ଦେଖନ୍ତୁ, ପ୍ରଥମେ ଆମେ କରିବା ଫାଷ୍ଟ ମେଥଡ଼, ଯେଉଁ ଉପରେ ଯେଉଁ ମେଥଡ଼ ଆମେ ପକାଇଥିଲେ ସେଇ ମେଥଡ଼ ଅନୁସାରେ କରିବା। 4 ତିରିକି 12, 2 14/3 ଯୁକ୍ତ 4 ତିରିକି 12, 1 13/3। ଠିକ୍ ଅଛି ନା ନାହିଁ? ସରି, ଏଠି ଗୁଣନ, ସରି, ଏକ୍ସଟ୍ରିମ୍ ସରି, ଏଠି ଗୁଣନ ରହିବା କଥା, ମିଶାଣ ଲେଖିଦେଇଥିଲି। ହଁ, ଇଏ ଥିଲା 4 ତିରିକି 12, 2 14/3, ଇଏ 13/3। ଇଏ କେତେ ହେଇଯିବ? 3 ତିରିକି 9, 14 3 14, 13 ଗୁଣନ 14। ଦେଖନ୍ତୁ, 14 ଗୁଣନ 13 କେତେ ହେଇଯିବ? 182, 182/9।
ଠିକ୍ ଅଛି, ଇଏ ଥିଲା ଆମ ପ୍ରଥମ ମେଥଡ଼। ଯେଉଁ ଟ୍ରିକ୍ଟା ଯେଉଁ କହିବି, ଟ୍ରିକ୍ଟା କ'ଣ? ଯେତେବେଳେ ବି ଦେଖିବେ ଯେଉଁ ଥିଲା 2/3 ଆଉ 1/3, ଇଏ ଯଦି ମିଶିକି 3 1 ହୁଅନ୍ତି, ତାମାନେ କ'ଣ? 1 ମାନେ କ'ଣ? 2/3 ଯୁକ୍ତ 1/3 is equal to 3/3 is equal to 1। 1 ହୁଅନ୍ତି, ତାହେଲେ ସେଇଠି କେବଳ ଏଇ ଟ୍ରିକ୍ ଆପ୍ଲାଏ ହେଇପାରିବ। ତାହେଲେ କ'ଣ କରିବା? 4 4 ଏଇଠି ରହିଛି, ତ 4ର 4କୁ ତା ପର ସଂଖ୍ୟାରେ ଗୁଣନ କରିଦିଅନ୍ତୁ, ପ୍ଲସ୍ ପ୍ଲସ୍ ନାହିଁ, ଏଠିରୁ ସ୍ଲାକ୍ସଟା ଦେଇଦିଅନ୍ତୁ। ସ୍ଲାକ୍ସଟା ଦେଇଦେଇକି କ'ଣ କରିବେ? 2/3 ଗୁଣନ 1/3। ଠିକ୍ ଅଛି, 5 ଚଉକୁ 20। ଇଏ କେତେ ହେଇଯିବ? ଇଏ ହେଇଯିବ ଆପଣଙ୍କର 3 ତିରିକି 9, ଇଏ ଯେଉଁ 2 କେ 2, ଇଏ ଆପଣଙ୍କର ହେଇଯିବ 20 ପୂର୍ଣ୍ଣ 2/9 ଆନ୍ସର୍। ଦେଖନ୍ତୁ, ଏଇଠି ଯେଉଁ 182/9 ବାହାରିଲା, 182/9 ବାହାରିଲା ନା, ୟାକୁ ଦେଖନ୍ତୁ, ଇଏ ଅଛି ନା କେଉଁ ଫ୍ରାକ୍ସନ୍ରେ? ଇମ୍ପ୍ରପର ଫ୍ରାକ୍ସନ୍ ଅଛି। ୟାକୁ ଦେଖନ୍ତୁ, ଏ ଯେଉଁ ମିକ୍ସଡ ଫ୍ରାକ୍ସନ୍ରେ କରନ୍ତୁ, ଦେଖନ୍ତୁ ଏବେ ବାହାରିବ। ଦେଖନ୍ତୁ, ମୁଁ କରିଦେଉଛି। 182 ହରଣ 9, 9 ଦୁଗୁଣେ 18, 0 2 ହେଲା 9 0 0, କେତେ ପଡ଼ିଲା? 2 ପଡ଼ିଲା, ଠିକ୍ ନା? ତାମାନେ କେତେ? 20.2/9। ଠିକ୍ ଅଛି, ଠିକ୍ ବାହାରିଲା ନା ଆନ୍ସର୍? ତାହେଲେ ଏଇଥିରେ କେଉଁଠି କେବଳ କେଉଁଠି ଆପ୍ଲାଏ ହେବ? ଯେତେବେଳେ ଏକା ସଂଖ୍ୟା ଥିବ ଏବଂ ଫ୍ରାକ୍ସନ୍କୁ ମିଶାଇଲେ ଯେମିତି 1 ବାହାରୁଥିବ, ସେଠି କେବଳ ଏଇ ଟ୍ରିକ୍ ଆପ୍ଲାଏ ହେଇପାରିବ, ନହେଲେ ଏଇ ଟ୍ରିକ୍ ଆପ୍ଲାଏ ହେଇପାରିବ ନାହିଁ। ଫ୍ରେଣ୍ଡସ୍, ଏଇଟା ମନେ ରଖିବାକୁ ଆପଣଙ୍କୁ ବାଧ୍ୟ, କାହିଁକିନା ଏଇ ଟ୍ରିକ୍ ଦ୍ୱାରା ଆପଣମାନେ ଜଲ୍ଦି ମଧ୍ୟ ଆନ୍ସର୍ କରିପାରିବେ। ଏଇ ଟ୍ରିକ୍ କେଉଁଠି କେଉଁଠି ଆପ୍ଲାଏ ହେବ, ଆପଣମାନେ ମନେ ରଖିଥାନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ, ଏବଂ ଆପଣଙ୍କୁ କାଲି ମୁଁ ଦେଉଛି ଗୋଟେ କୋଶ୍ଚିନ୍, ଏଇ ଟ୍ରିକ୍ ଅନୁସାରେ କରିବେ। ଦେଉଛି 5.3/7 ଗୁଣନ 5.4/7। ଏଇଟା ଆପଣଙ୍କୁ କାଲି ପାଇଁ କୋଶ୍ଚିନ୍ ରହିଲା। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଆନ୍ସର୍ ଲେଖିବେ, କାରଣ କମେଣ୍ଟ ବକ୍ସରେ ଆନ୍ସର୍ ରହିଲେ ଆସୁନାହିଁ। ଏବଂ କମେଣ୍ଟ ବକ୍ସରେ ଆପଣ ଲେଖିବେ କ'ଣ କ'ଣ ଆମେ କ'ଣ କ'ଣ ଆଉ କରିବା ଦରକାର ଏବଂ ଆପଣମାନଙ୍କୁ କ'ଣ କ'ଣ ଆଉ ପ୍ରୋଭାଇଡ଼ କରିବା ଦରକାର ଏବଂ କ'ଣ କ'ଣ ଗ୍ରୁପ୍ ଡି ଏବଂ ଏଲ୍ ପି ପାଇଁ କ'ଣ କ'ଣ ଆମେ ପ୍ରୋଭାଇଡ଼ କରିପାରିଲେ ଆପଣ ବହୁତ ଉପକୃତ ହେବେ। ସେଇଭଳି ଆମେ କମେଣ୍ଟ ବକ୍ସ ଆସିବା ଦରକାର। ଏବଂ କମେଣ୍ଟ ବକ୍ସ ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ ବକ୍ସ ନିଶ୍ଚୟ କିଛି ଲେଖନ୍ତୁ ଏବଂ କମେଣ୍ଟ ବକ୍ସ ଲେଖିବା ଏବଂ ଲାଇକ୍ ଦ୍ୱାରା ଆମେ ଅଧିକ ମୋଟିଭେଟେଡ଼ ହେବୁ ଏବଂ ଆପଣଙ୍କୁ ପଢ଼ାଇବା ପାଇଁ ଆମର ଗୋଟେ ଇଚ୍ଛା ଶକ୍ତି ଅଧିକ ଅଧିକ ଜାଗ୍ରତ ହେବ। ବୁଝିପାରିଲେ ତ? ଠିକ୍ ଅଛି, ଏବେ ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ ଟ୍ରିକ୍ କ'ଣ ଅଛି ଦେଖିବା। ଇଏ ଥିଲା ଆମର ମଲ୍ଟିପ୍ଲିକେସନ୍ର କିଛିଟା ଟ୍ରିକ୍ସ। ତାପରେ ଚାଲନ୍ତୁ ଯିବା ଡିଭିଜନକୁ। DIVI, division of fraction. Simple ସା କୋଶ୍ଚିନ୍ ଗୋଟେ ଦେଉଛି ଆଗ। 1/2 ହରଣ 1/8 ହରଣ 1/10 ହରଣ 1/12। ଦେଖନ୍ତୁ, ୟାକୁ କେମିତି କରିବେ? ହରଣ ଯେତେବେଳେ ଥିବ, ପ୍ରଥମ ସଂଖ୍ୟାଟା ରହିକି ଆଉ ସବୁ ପଛରେ ଓଲଟି ଓଲଟି ଯିବ। ଦେଖନ୍ତୁ, 1/2, ସେ ଆମେ ଗୁଣନ କରିଦେଲେ ଠିକ୍ ହେଇଯିବ। ଏ ଗୁଣନ ସବୁ 8/1 ମାନେ 8 ଗୁଣନ ଇଏ ବି 10/1 ଗୁଣନ 12/1, ସବୁ ଓଲଟିଗଲା। କାଟି ଦିଅନ୍ତୁ। 4 4 10 12 ଚଉକୁ 12 ଚଉକୁ 48, 460, 480। ଠିକ୍ ଅଛି, ଠିକ୍ ଅଛି ତ? ଦେଖିଲେ, ଯେତେବେଳେ ବି ହରଣ ଥିବ, ତାପର ସଂଖ୍ୟା କ'ଣ ଓଲଟି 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 ଯିବ। ପ୍ରଥମ ସଂଖ୍ୟାଟା ଠିକ୍ ରହିବ, ତାକୁ ଗୁଣନ କରି ତାପରେ ସବୁ ଓଲଟି ଓଲଟି। ଆପଣ ତ ନିଶ୍ଚୟ ୟାକୁ ପଢ଼ିଥିବେ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଦେଖିବା ଡିଭିଜନ୍ ଆଉ କିଛିଟା ଦେଖିଦେବା କେମିତି କ'ଣ ହେଉଛି। ଦେଖନ୍ତୁ, ଡିଭିଜନ୍ ଆଉ ଗୋଟେ କରିଦେଉଛି। ମନେକର ଅଛି 4.1/3 ଇଣ୍ଟୁ, ସରି, ଡିଭିଜନ୍ ହରଣ ମନେକର ଅଛି 10। ଆମେ କ'ଣ ଜାଣିଛେ? 4.1/3 ମାନେ କ'ଣ? 4 ପ୍ଲସ୍ 1/3, ତାପରେ ହରଣ 10। ଆମେ ତାକୁ କ'ଣ ଲେଖିପାରିବା? 4 plus 1/3 divided by 10। ଠିକ୍ ଅଛି।
ତାପରେ କ'ଣ? 4 by 10 plus 1 by 3 into 10। ଠିକ୍ ଅଛି ନା? ଦେଖନ୍ତୁ କ'ଣ କଲି, ୟାକୁ ଆଗ ଯେମିତି ଲେଖିବା କଥା ଲେଖିଦେଲି। ହରଣ 10, ହରଣ 10 ମାନେ ତଳେ ଡିଭାଇଡେଡ଼ ବାଇ 10। 4କୁ 10ରେ ହରିବା, ଯୁକ୍ତ 1 ବାଇ 3 10ରେ ହରିବା, 1 ବାଇ 3 ଇଣ୍ଟୁ 10। ତାମାନେ କେତେ ହେଇଯିବ? ତାମାନେ କେତେ ହେଇଯିବ ଦେଖନ୍ତୁ, 4 ବାଇ 10 ଯୁକ୍ତ 1 ବାଇ 30। ମିଶାଣ କରିଦିଅନ୍ତୁ, ମିଶାଣ କରିଦିଅନ୍ତୁ, କେତେ ହେବ? ଗୁଣି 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 ଦିଅନ୍ତୁ। 300, 4 ତିରିକି 12, 120 ଯୁକ୍ତ 10, ଇଏ କେତେ ହେଇଯିବ? ତାହେଲେ କେତେ ହେଇଯିବ? 130 ବାଇ 300। ଶୂନ ଗୋଟେ ଶୂନ କଟିଗଲା, 13 ବାଇ 30 is answer. ଠିକ୍ ଅଛି। ଦେଖନ୍ତୁ, ତାକୁ ଆଗ ପ୍ରଥମେ ଯାହା ଯାହା ଥିଲା ତାକୁ ପ୍ଲସ୍ କରିଦେଲି ଏବଂ ପ୍ଲସ୍ ଡିଭାଇଡେଡ଼ ବାଇ 10, 4 ବାଇ 10 ଯୁକ୍ତ 1 ବାଇ 3 ଇଣ୍ଟୁ 10, କାରଣ ତଳେ କାରଣ 10 ଅଛି ନା। ତାପରେ 4 3, ତାପରେ ଆମର କେମିତି ଗୁଣା ହୁଏ? ଆଗ ୟାକୁ ଥରେ ଗୁଣିଦେବା, ତାପରେ ଉପରକୁ ଏଥରେ, ତାପରେ ଏଥକୁ ଏଥରେ। ତାପରେ ଇଏ କେତେ ଥିଲା? 120, ଇଏ ହେଲା 10, 130 ବାଇ 300। ଶୂନ ଶୂନ ମୁଁ କାଟିଦେଲି, 13 ବାଇ 30 is the answer. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ଇଏ ଥିଲା ଆମର ଗୋଟିକା ସଂଖ୍ୟାରେ। ଦୁଇଟିକା ସଂଖ୍ୟାରେ ମନେକର ଦେଖିବା, ସେ ମନେକର ରହିବ 2.3 ବାଇ 7 ଗୁଣନ 3, ସରି, ଗୁଣନ ହେଇଯାଉଛି, ସରି ସରି, 2.3 ବାଇ 7 ହରଣ 3.5 ବାଇ 8 ଅଛି। ପ୍ରଥମେ ୟାକୁ ଆଗ ଆମେ କନଭର୍ଟ କରିଦେବା ଇଏକୁ। 7 ଦୁଗୁଣେ 14, 3 17 ବାଇ 7 ହରଣ 8 ତିରିକି 24, 5 29 ବାଇ 8। ହରଣ ଅଛି ମାନେ ତାପରେ କ'ଣ ଗୁଣନ କରିଦେବା ତାକୁ। 17 7 ଗୁଣନ 8 ବାଇ 29। ତାପରେ ସିମ୍ପଲି ଗୁଣନ କରିଦେବା। 17 ଅଷ୍ଟା, 17 ଅଷ୍ଟା ହେଲା ଆମର 136। ଇଏ 29କୁ 7ରେ ଗୁଣିଲେ 29 into 7, 203 is the answer. ଠିକ୍ ଅଛି। ଇଏ ଥିଲା ଆଜି ଆମେ ଶିଖିଲେ। ଆଜି ଆମ କ୍ଲାସ୍ରେ ଆମେ ଶିଖିଲେ, ଆମେ ଆଗରୁ ଆଡ଼ିସନ୍ ଏବଂ ସବଷ୍ଟ୍ରାକ୍ସନ୍ ଶିଖିଥିଲେ। ଆଜି ଆମେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଉଭୟ ଗୋଟିଏ ଶିଖିଲେ ଏବଂ ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍ ମଧ୍ୟ ଶିଖିଲେ। ଫ୍ରେଣ୍ଡସ୍, ହୋମୱାର୍କ ମୁଁ ଦେଇଦେଉଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଆନ୍ସର୍ ଲେଖିବେ। ଗୋଟେ ତ ଦେଇଥିଲି, ଗୋଟେ ଦେଇଥିଲି ଆମର କ'ଣ ଥିଲା? ଗୋଟେ ଆପଣଙ୍କୁ ଦେଇଥିଲି 5.3 ବାଇ 7 ଗୁଣନ 5.4 ବାଇ 7। ଏଇଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କରିବେ। କେଉଁ ମେଥଡ଼ କରିବେ? ଯେଉଁ ମେଥଡ଼ ଆପଣଙ୍କୁ ଏବେ କହିଲି, ଯେତେବେଳେ କି ୟାର ଦୁଇଟାକ ସଂଖ୍ୟା ମିଶିଲେ ଠିକ୍ ଆସିବ, ମାନେ ଏକ ହେଇଯିବ। ୟାକୁ କ'ଣ, ୟାକୁ ନିଜେ ଆଗ ଚେଷ୍ଟା କରିବେ, ନିଜେ ଚେଷ୍ଟା କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଆନ୍ସର୍ ଲେଖିବେ। ଏବଂ ଡିଭିଜନ୍ ଏବେ ମଧ୍ୟ ଗୋଟେ ଦେଇଦେଉଛି, ଯେମିତିକି 7.3 ବାଇ 7 ହରଣ 16। ଆଉ ଗୋଟେ ମଧ୍ୟ ଦେଇଦେଉଛି, 10.5 ବାଇ 3 ହରଣ 11.3 ବାଇ 8। ଠିକ୍ ଅଛି। ୟାକୁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଆନ୍ସର୍ କରି କହିବେ। କମେଣ୍ଟ ବକ୍ସରେ ଆନ୍ସର୍ କଲେ, ଆନ୍ସର୍ କହିଲେ ମୁଁ ଆପଣଙ୍କ ଦ୍ୱାରା ବହୁତ ମୋଟିଭେଟେଡ଼୍ ହେବି ଏବଂ ଅନେକ ଅନେକ କ୍ଲାସ୍ କରିବାକୁ ମୋର ମଧ୍ୟ ଇଚ୍ଛା ହେବ। କାହିଁକିନା ଯେତେ ଯେତେ ପିଲା ଗୋଟିଏ ଟିଚର୍ ପାଇଁ ଯେତେ ପିଲା ତାକୁ ରେସ୍ପନ୍ସ ଦେବେ, ସେ ଟିଚର୍ ସେତେ ଅଧିକ ଅଧିକ ବାଟ ଯାଇଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କହିଦେଇଥିଲି। ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ, ପ୍ରଥମ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦାବି ଦିଅନ୍ତୁ। ଆମର ଅଲରେଡ଼ି ଅନ୍ୟ କ୍ଲାସ୍ ମାନଙ୍କର ଚାଲିଛି, ଯେମିତି ଅଛି ରିଜନିଂ ଅଛି, ଆମର ରହିଛି ରିଜନିଂ ରହୁଛି, ଚାଲିଛି ଜେନେରାଲ ସାଇନ୍ସ ରହିଛି ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଆମର ଚନ୍ଦନ ସାର୍ ଗଡ଼ଉଛନ୍ତି। ଆପଣ ମଧ୍ୟ ସେଇ ଭିଡ଼ିଓ ଦେଖିପାରିବେ। ସବୁ ଭିଡ଼ିଓ ଲିଙ୍କରେ ଦିଆଯାଇଛି ଏବଂ ଆମ ଚ୍ୟାନେଲ୍ ଲିଙ୍କ, ଆମ ଚ୍ୟାନେଲକୁ ଯାଇ ମୋର ସବୁ ଭିଡ଼ିଓ ଦେଖିପାରିବେ। Thanks for watching. Jay Hind.